ଭାରତରେ କରୋନା ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 1637ରେ ପହଞ୍ଚିଲାଣି। ଏମାନଙ୍କ ଭିତରୁ 132 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଟିକେ ନଜର ପକାନ୍ତୁ 31 ଜାନୁଆରୀରୁ 28 ମାର୍ଚ୍ଚ ଯାଏ 9 ମାସର ଏହି କରୋନା ସଂକ୍ରମଣ ତଥ୍ୟ ଉପରେ।
30 ଜାନୁଆରୀରେ ପ୍ରଥମ ଥର ପାଇଁ କରୋନା ଭୂତାଣୁର ସଂକ୍ରମଣ ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଚେତାବନୀ ଦେଇଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେତେବେଳକୁ କେବଳ ଚୀନରେ ହିଁ ପ୍ରଭାବ ବିସ୍ତାର କରିଥିଲା ଏହି ମାରାତ୍ମକ ଭୂତାଣୁ। 31 ଜାନୁଆରୀ ବେଳକୁ ଚୀନରେ 9720 ସଂକ୍ରମିତ ହୋଇଥିବା ବେଳେ 213 ଜଣଙ୍କ ମୃତ୍ୟୁ ହୋଇଥିଲା। ସମଗ୍ର ବିଶ୍ୱ ପାଇଁ ଏହାକୁ ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ପରିସ୍ଥିତି ବୋଲି ଘୋଷଣା କଲେ WHO। ସେତେବେଳକୁ ଭାରତରେ କରୋନାର ପ୍ରଭାବ ଦେଖିବାକୁ ମିଳିନଥିଲା। ହେଲେ ପରବର୍ତ୍ତୀ ସପ୍ତାହ ଅର୍ଥାତ୍ 6 ଫେବୃଆରୀ ବେଳକୁ ଭାରତରେ 3ଟି କରୋନା ସଂକ୍ରମଣର ଖବର ସାମ୍ନାକୁ ଆସିଲା। 30 ଜାନୁଆରୀରୁ 3 ଫେବୃଆରୀ ମଧ୍ୟରେ କେରଳରେ 3 ଜଣ କରୋନା ଭୂତାଣୁ ସଂକ୍ରମିତଙ୍କୁ ହସ୍ପିଟାଲରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଥିବା କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ସଂକ୍ରମଣକୁ ରୋକିବା ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କଲେ ଭାରତ ସରକାର। ଏପରିକି 15 ଜାନୁଆରୀ ପରେ ଚୀନ ଗସ୍ତ କରିଥିବା ସମସ୍ତ ଭାରତୀୟ ନିଜକୁ ସଙ୍ଗରୋଧରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏହା ପରବର୍ତ୍ତୀ ସପ୍ତାହରେ ମଧ୍ୟ ଆଉ ନୂଆ ସଂକ୍ରମଣର ଖବର ସାମ୍ନାକୁ ଆସିନଥିଲା। 13 ଫେବୃଆରୀ ବେଳକୁ ସେହି 3 ଜଣ କରୋନା ଆକ୍ରାନ୍ତ ହିଁ ଚିହ୍ନଟ ହୋଇଥିବା ବେଳେ 21ଟି ବିମାନ ବନ୍ଦର, 12ଟି ଅନ୍ତର୍ଜାତୀୟ ବନ୍ଦରରେ ଥର୍ମାଲ ସ୍କ୍ରିନିଂକୁ ଜୋରଦାର କରାଗଲା। କେବଳ ସଂକ୍ରମଣ ସନ୍ଦେହରେ 497 ଜଣଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏହାରି ଭିତରେ ଚୀନର ଉହାନରୁ ଉଦ୍ଧାର ହୋଇଥିବା 645 ଜଣ ଭାରତୀୟଙ୍କୁ ଆଇଟିବିପିର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା। 21 ଫେବୃଆରୀ ବେଳକୁ ଦେଶରେ 914 ଜଣଙ୍କ ଉପରେ ନଜର ରଖାଯାଇଥିଲା। ଏମାନଙ୍କ ଭିତରୁ 907 ଜଣଙ୍କୁ ଘରେ ସଙ୍ଗରୋଧରେ ରଖାଯାଇଥିବା ବେଳେ 7 ଜଣଙ୍କୁ ହସ୍ପିଟାଲ କ୍ୱାରେଣ୍ଟାଇନରେ ରଖାଗଲା। କରୋନା ସଂକ୍ରମଣ ସନ୍ଦେହରେ 433 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। 21 ଫେବୃଆରୀ ବେଳକୁ 423ଟି ରିପୋର୍ଟ ନେଗେଟିଭ୍, 3ଟି ପଜିଟିଭ୍ ଆସିଥିବା ବେଳେ 7ଟି ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। 27 ଫେବୃଆରୀରେ ପରବର୍ତ୍ତୀ ସପ୍ତାହ ବେଳକୁ କେରଳର 3 କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ଭୂତାଣୁମୁକ୍ତ ହୋଇ ଘରକୁ ଫେରିସାରିଥିଲେ। ଆଇସିଏମ୍ଆର୍ ସୂଚନା ଅନୁସାରେ 27 ଫେବୃଆରୀ ବେଳକୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁଣେରେ ପରୀକ୍ଷା ହୋଇଥିଲା 2880 ନମୁନା। ତେବେ ସାରା ଦେଶରୁ କରୋନା ସଂକ୍ରମଣ ସନ୍ଦେହରେ 1572ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଏଥିରୁ 3ଟି ହିଁ ପଜିଟିଭ୍ ଆସିଥିଲା। ଏହି 3 ଆକ୍ରାନ୍ତ ମଧ୍ୟ କେରଳର ବୋଲି ଜଣାପଡ଼ିଥିଲା। 9 ମାର୍ଚ୍ଚ ବେଳକୁ ଭାରତରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଥିଲା 44। ଏମାନଙ୍କ ଭିତରେ 16 ଜଣ ବିଦେଶୀ ନାଗରିକ ଥିଲେ। ତେବେ କେରଳରେ ମୋଟ 9 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହ 6ଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସପ୍ତାହ ଅର୍ଥାତ୍ 14 ମାର୍ଚ୍ଚ ବେଳକୁ ଭାରତରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଥିଲା 84ରେ। ଏମାନଙ୍କ ଭିତରେ 67 ଜଣ ଭାରତୀୟ ଓ 17 ଜଣ ବିଦେଶୀ ନାଗରିକ ଥିଲେ। ତେବେ 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିଲା। ଏହାର କିଛିଦିନ ପୂର୍ବରୁ ଅର୍ଥାତ୍ 11 ମାର୍ଚ୍ଚରେ କରୋନା ଭୂତାଣୁକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିଥିଲେ WHO। ସେହିପରି ଭାରତ ସରକାର ମଧ୍ୟ ଏହାର ମୁକାବିଲା ପାଇଁ 1897 ମହାମାରୀ ରୋଗ ଆଇନ ବଳରେ ଅଧିକାରୀମାନଙ୍କୁ କ୍ଷମତା ପ୍ରଦାନ କଲେ। ବିପର୍ଯ୍ୟୟ ଆଇନ 2005 ବଳରେ ଏହାକୁ ଜାତୀୟ ବିପର୍ଯ୍ୟୟ ମଧ୍ୟ ଘୋଷଣା କଲେ। 22 ମାର୍ଚ୍ଚ ଅର୍ଥାତ୍ ପରବର୍ତ୍ତୀ ସପ୍ତାହ ବେଳକୁ ଦେଶରେ 360ଟି କରୋନା ସଂକ୍ରମଣର ମାମଲା ଆସିଥିଲା। 319 ଭାରତୀୟ ଓ 41 ବିଦେଶୀ ନାଗରିକଙ୍କଠାରେ ଚିହ୍ନଟ ହୋଇଥିଲା କରୋନା ଭୂତାଣୁ। ଦେଶର 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପହଞ୍ଚି ସାରିଥିଲା କରୋନା ଭୂତାଣୁର ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦିଆଯାଇଥିବା ରିପୋର୍ଟ ଅନୁସାରେ 28 ମାର୍ଚ୍ଚରେ 909କୁ ଛୁଇଁଥିଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଏମାନଙ୍କ ଭିତରୁ 47 ବିଦେଶୀ। ଦେଶର 27 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପି ସାରିଥିଲା କରୋନା ଭୂତାଣୁର ସଂକ୍ରମଣ। ମହାମାରୀରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 80 ଜଣ ଭୂତାଣୁମୁକ୍ତ ହୋଇପାରିଥିଲେ। Bureau report, Kanak news.